କାହିଁ ଆସିଥିଲେ ଆପଣ?
ସରକାର ନିକେ ଆସିଥିଲୁ।
ଆପଣ କିଛି ସମସ୍ୟା ଜଣାବାର ଲାଗି ଆସିଥିଲେ?
ହଁ।
ଜଣାଲେ?
ଘର ମିଲଲାନି, ଦ୍ୱାର ମିଲଲାନି, ସୁଭଦ୍ରା ବି ଆମକେ ନି ମିଲଲା। ଲୋକ 60 ବର୍ଷିଆ ଲୋକ କେ ଶୁନ ଦେସନ୍ ଖାଇବେ ପିଇବେ ବୋଲି କରି।
ହୁଁ ହୁଁ
ଆମକେ କେନେ 60 ବଛର ହେଲା ନା ଯେ ଆମକେ କିଛି ଗୋଟେ ବି ନି ମିଲଲା। ନିହାତି ଗରିବ ଲୋକ କେ ଘର ନାଇଁ, ଦ୍ୱାର ନାଇଁ, ଖାଇବା ଲାଗି ଅରନ୍ ନାଇଁ, ଭତ୍ତା ବି ନି ମିଲବାର ତା ନାହିଁ।
ଭତ୍ତା ନାହିଁ, ସୁଭଦ୍ରା ବି ନାହିଁ। ଦେଖିପାରୁଥିବେ, ତାଙ୍କର ସମସ୍ୟା ଜଣାଉଛନ୍। ତାଙ୍କର ସୁଭଦ୍ରା ଯୋଜନା ନାଇଁ ମିଳି ପାରୁଛେ, ତାଙ୍କର ଘର ନାଇଁନ ଆଉ ଭତ୍ତା ବି ନାଇଁନ। ସେହି ସମସ୍ୟା ଜଣାବାର ଲାଗି ଆସିଥିଲେ, କିନ୍ତୁ ଜଣେଇ ନାଇଁ ପାରିଲେ।
ହଁ, ଶୁଣ, ହେଁ, ନାଇଁ ଜଣାଇ ପାରି ହେତ୍କି ଲୋକ ନା।
ଜଣାଲେ? ଭିଡ଼ ବହୁତ।
ହଁ, କାଁ ବୋଲି ଜଣାମି?
ଦେଖିଥିବେ ଦିଦି ମନ ଦୁଃଖରେ ଯାଉଛନ୍ କି ତାଙ୍କର କୌଣସି ସମସ୍ୟା ଜଣାଇ ନାଇଁ ପାରିଲେ।
ହଁ, ମନ ଦୁଃଖରେ ନି ଯିମୁ ଯେ କାଣା କର୍ମୁ? କାଣା ଦଉଛନ୍ ଲୋକ? 60 ବର୍ଷିଆ ଲୋକ କାହା ବୁଢ଼ା ବୁଢ଼ୀ ଲୋକ କେନେ କମେଇ ଯିବା ବୋଲି ଥିଲା ଲୋକ ଦଉଛନ୍, ଜମିନ ଥିଲା ଲୋକକେ ଚୋଲ ଗୋଟେ ବି 5 କେଜି କେତେ ଦିନ ଖାମୁ ଆଜ୍ଞା?
ହୁଁ
5 କେଜି ଚୋଲକେ କହ ତୁ।
ହୁଁ ହୁଁ
ନିହାତି ଗରିବକେ ଦେବାର କଥା। ଆ ହାତାର ତ ଖେତ ନି କି ଜମିନ।
ଚାଉଳ ବି ନାଇଁ ପାଇବାର।
5 କେଜି ଚୋଲ କେତେ ଦିନ ଖାମୁ?
ଚାଉଳ 5 କେଜି।
ମାସେ ଖାଇବା? ତମେ ବି ତ କହ, ମାସେ ଖାମୁ କା? ହଁ,
ନିହାତି ସମସ୍ୟାଟା ଜଣାଉଛନ୍।
ଉଇଲ୍ କେଜି 60 ଟଙ୍କା ହେଲେ କେନ୍ତା କରି ଚଲମୁ ବଲ?
ଆଉ ହଁ,
ପିଆଜ କେଜି 60
ପାତଲଘଣ୍ଟା କେଜି 90 ଟଙ୍କା, 100 ଟଙ୍କା ହେଲେ କେନ୍ତା କରି ଚଲମୁ?
କେନ୍ତା କରି ଚଲମୁ
ବାଇଗଣ କେଜି 60 ଟଙ୍କା ହେଲେ କେନ୍ତା କରି ଚଲମୁ? ଗରିବ ଦୁଃଖୀ ଲୋକ ଆମେ। ହେଁ,
ନିହାତି ଦରଦାମ କେନ୍ ଭଳିଆ ବଢ଼ିଛେ ନିହାତି ଆପଣ ଦେଖବାର୍ ଲାଗି ପାଇଥିବେ। ଉଇଲ୍ କେଜି 80 ଟଙ୍କା, 90 ଟଙ୍କା, ଆଲୁ କେଜି 40-50 ଟଙ୍କା କହୁଛନ୍।
ତେଲ ଟିପା ହେଲା 2200 2500, କେନ୍ତା କରି ଚଲମୁ? କେଜି ଘିନମୁ ବେଲେ 150 200, କେନ୍ତା କରି ଚଲମୁ?
ନିହାତି ଲୋକର ପାଖେ କୌଣସି ରୋଜଗାର ନାଇଁ ନ, ଆର୍ ଯେନ୍ ଭଳିଆ ଦରଦାମ ବଢ଼ିଛେ।
ଆଜ୍ଞା? ଆର୍ ଗୋଟେ କଥା ବି କହୁଛେଁ, ବେଲପଡ଼ା ସହରରେ ରୋଜଗାର ଗୋଟେ ନାହିଁ। ଆମେ ଯାଉଛୁ ଇଟ୍ ପଥର ବନେଇ ଖାଇ। ଆମର ସରକାର କାଣା କରୁଛେ ଆଜ୍ଞା? ଆମକେ ଲେ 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 କରି ଇଟ୍ ବନେଇ ଖାଇ ଯାଉଛୁ।
ଆମକେ
କାଣା କରୁଛେ ଆମର ସରକାର?
50 50।
ହେଁ,
ଦାଦନ ଇଟା ଗଢ଼ା କଥା।
ଆର୍ ଗୋଟେ କଥା ବି
ଇଟ୍ ଗଢ଼ି ଯାଉଛୁ, ରାତ କେ ରାତ ନି, ଦିନ କେ ଦିନ ନି ଆଜ୍ଞା। ଭାତ ଘର ସେ ଖାଉଛୁ, ସେ ଖାଲା ଭାତ ବି ଚଲି ହଁ,
ଯେ, ଆର୍ ଗୋଟେ କଥା, ସୁଭଦ୍ରା ଯୋଜନା 50,000 ଯେନ୍ ଦଉଛେ, କେତେ କଲୁ କୌଶଳ ପଇସା ଘିଚି ନଉଛେ, କିଏ ସୋର ନି ପାଇବା ଜାଣିଲ।
ସେଟା କିଏ ନାଇଁ ଜାନବା। ଆମେ ମିଲବାର ବି ନି ଆମକୁ ସୁଭଦ୍ରା।
ଏଟା ପଇସା ମିଲୁଛେ ବୋଲିକିରି ଗହକି ହଉ।
ଲୋକ 60 ବର୍ଷିଆ ଲୋକକେ ଦସନ୍ ଆଜ୍ଞା, ଆର୍ ଗରିବ ଲୋକକେ ନେଇ କରି ମହାତ୍ମା ଦଉଛେ ସୁଭଦ୍ରା ଯୋଜନା।
ଦେଖିପାରୁଥିବେ କେନ୍ ଭଳିଆ ସତ୍ୟ ସତ୍ୟତା କହୁଛନ୍। ସୁଭଦ୍ରା ଯୋଜନା ଦଉଛନ୍ ସତ କଥା 5000 ଟଙ୍କା, କିନ୍ତୁ କେନ୍ ବାଟୁ ବି ଲୁଟି ନଉଛନ୍।
କାଁ ସରକାର ଇଟା କହ? କାଣା ପେଟ ମାରୁଛେ ସରକାର, ପେଟ ମାରୁଛେ ସରକାର ଆଜ୍ଞା।
ଆଉ ଦରଦାମ ଯେନ୍ ବଢ଼ିଆ।
60 ବର୍ଷିଆ ଲୋକକେ ଲୋକ ନେଇ ଦେବା ନା ଦଉଛନ୍ କି ନେଇ ଦେବା? 60 ବର୍ଷିଆ ଲୋକକେ ଦେଲେ ଆଜ୍ଞା ଲୋକ ଖାଇ ପାରବେ। ଧଙ୍ଗରି ଧଙ୍ଗରାକେ ଦଉଛେ, ସେ ପଇସା ଛୁଟବା କେ ସେ 60 ପଇସା 20 ବର୍ଷିଆ ଲୋକ ହେ ତ ଫିରି ନା। ଆମେ 60 ବର୍ଷ ହେଲା ଯେ ଆମକେ ଭତ୍ତା ବି ନାଇଁ ଆଜ୍ଞା, ଆର୍ ସେ ସୁଭଦ୍ରା ବି ନାଇଁ, ଆମର ଜମିନ ନାଇଁ, ଖେତ ନାଇଁ, ଘର ନାଇଁ, ଦ୍ୱାର ନାଇଁ।
ରାହେର ଡାଲ 200 ଟଙ୍କା କେଜି, କିଏ ଖାଇବା?
କେ ଖାଇବା କହ?
ଗରିବ ଲୋକ ଆମେ କେତେ ଟଙ୍କା ଭୁତି କରମୁ?
କେନା ପାଇବ ଆମେ?
ଦେଖିପାରୁଥିବେ ଦରଦାମ, ରାହେଡ଼ ଦାଲ 200 ଟଙ୍କା, ପ୍ରତ୍ୟେକ ଜିନିଷର ତେଲ ଦର 200 ଟଙ୍କା ପଡ଼ିଛି ଲିଟର।
ଶୁଣ, ତେଲ ବି 40, 140, ଆମେ କେନେ ପାଇବୁ?
ଏଇଭଳିଆ ସମସ୍ୟାର ଗରିବ ଲୋକ କେନ୍ତା କରି ରହିବେ, ତାଙ୍କର ଛୁଆ ପିଲା କେନ୍ ହିସାବେ ପଢ଼ାବେ, ଏଇଟା ନିହାତି ପ୍ରଶ୍ନଟା ରହିଛେ।
ଆର୍ ଭୂତି ନାଇଁ କି ଦୁଃଖ ନାଇଁ। କାଁ ସରକାର ଆମକେ କାଣା କଲା ସରକାର ଯେ ଭାଷଣ ଦଉଛେ?
ଆହୁରି ଆଜ୍ଞା ମାନେ ଅଛନ୍, ସେମାନଙ୍କର ଆମର ଅସୁବିଧାଟା ଶୁଣମା।